ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସାଉଥ୍ ଇଣ୍ଡିଆର ଫେମସ୍ ରେସିପି ଚାରୁ ପାଣି ବନେଇବା। ଏହାକୁ ଭାତ ସହିତ ଖାଇଲେ ଖୁବ୍ ଭଲ ଲାଗେ। ଏହାକୁ ବନେଇବା ଅତି ସହଜ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ବନିଯାଇଥାଏ। ତେବେ ଆସନ୍ତୁ, ଏହାକୁ ବନେଇବା ପାଇଁ ମୁଁ କି କି ସାମଗ୍ରୀମାନ ସଜାଡ଼ି ରଖିଛି ପ୍ରଥମେ ଦେଖିନେବା। ଦେଖନ୍ତୁ, କିଛି ତେନ୍ତୁଳିକୁ ମୁଁ ଅଧଘଣ୍ଟେ ଆଗରୁ ଗରମ ପାଣିରେ ବତୁରେଇ ରଖିନେଇଛି। ଅଳ୍ପ କିଛି ପିଆଜକୁ ରଖିଛି, କିଛି ଶୁଖିଲା ଲଙ୍କାକୁ ରଖିଛି, 8-10 କୋଲା ରସୁଣକୁ ଛେଚିକି ରଖିଛି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଫୁଟଣ ଏବଂ ଭୃସଙ୍ଗ ପତ୍ର। ଏଇସବୁକୁ ନେଇ ଆଜି ଆମେ ପ୍ରସ୍ତୁତ କରିବା ଚାରୁ ପାଣି। ପ୍ରଥମେ ପ୍ଲେଟ୍ଟିକୁ ଆମେ ସାଇଡ଼୍ କରିନେବା। ତାପରେ ତେନ୍ତୁଳିକୁ ଆମେ ଭଲ ରୂପେ ଚକଟି ଦେବା। ଏହାକୁ ମୁଁ ଅଧଘଣ୍ଟେ ଆଗରୁ ଗରମ ପାଣିରେ ପକାଇ ରଖିବା ଦ୍ୱାରା ଏହାର ପଲ୍ ଗୁଡ଼ାକ ସହଜରେ ବାହାରି ଯାଉଛି। ଦେଖନ୍ତୁ, ଖୁବ୍ ଶୀଘ୍ର ଏହାର ପଲ୍ ଗୁଡ଼ିକ ସବୁ ବାହାରିଗଲା। ତାର ଦେହରେ ଥିବା ଚୋପାକୁ ସବୁ ବାହାର କରିନେବା। ଏହା ପ୍ରାୟ ଗୋଟେ କପ୍ ପାଖାପାଖି ତେନ୍ତୁଳିର ମଣ୍ଡ ହେବ। ଏ ଦେଖନ୍ତୁ, ମୁଁ ଏହିପରି ଗୋଟେ ଛୋଟ ତେନ୍ତୁଳିର ଗୁଳାଟେ ନେଇଛି, ସେଇଥିରେ ମୁଁ ଏଇ ମଣ୍ଡକୁ ବାହାର କରିଛି। ଏବେ ଗୋଟେ ଜାଗାରେ ଆମେ ସେଇ ତେନ୍ତୁଳିର ମଣ୍ଡକୁ ଢାଳି ନେବା। ତାପରେ ସେଥିରେ ଫୁଲ୍ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେବା। ଗ୍ୟାସ୍କୁ ଅନ୍ କରି ପାଣିଟିକୁ ଫୁଟେଇ ନେବା। ଏହାକୁ ଟିକେ ଘୋଡ଼େଇ ଦେଲେ ଖୁବ୍ ଶୀଘ୍ର ଫୁଟିଯିବ। ବର୍ତ୍ତମାନ ଦେଖନ୍ତୁ, ପାଣିଟି ଆମର ଫୁଟିଗଲାଣି। ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ କମ୍ କରିଦେବା। ତାପରେ ସେଥିରେ କଟା ପିଆଜ, ଭୃସଙ୍ଗ ପତ୍ର 3-4ଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁକୁ ପକାଇ ନେବା। ତାକୁ ଟିକେ ଘାଣ୍ଟି ଦେବା ଚାମଚରେ। ତାପରେ ତାକୁ 5-6 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ 5-6 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ଭଲ ରୂପେ ଫୁଟି ଯାଇଛି ମଧ୍ୟ ଆମର ଚାରୁ ପାଣିଟି। ଏବେ ଆମେ ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା। ଗୋଟେ କଡ଼େଇକୁ ଗରମ କରିବା। ସେଥିରେ 2 ବଡ଼ ଚାମଚ ସୋରିଷ ତେଲକୁ ପକାଇ ନେବା। ହାଫ୍ ଟି ସ୍ପୁନ୍ ଫୁଟଣକୁ ପକାଇ ନେବା। ଫୁଟଣଟା ଟିକେ ଫୁଟି ଆସିଲା ପରେ ଶୁଖିଲା ଲଙ୍କା 3-4ଟା ପକାଇ ନେବା। ଲଙ୍କାଟାକୁ ମଧ୍ୟ ଭାଜି ନେବା। ଲଙ୍କାଟା ଟିକେ ଭାଜି ହେଇ ଆସିଲେ ସେଥିରେ ଛେଚିକି ରଖିଥିବା ରସୁଣକୁ ପକାଇ ନେବା। ତାପରେ ଭୃସଙ୍ଗ ପତ୍ରକୁ ପକାଇ ନେବା। ଚାରୁରେ ତାର ତଡ଼କାଟା ଟିକେ କଡ଼ା ହେବା ଦରକାର। ବର୍ତ୍ତମାନ ଆମର ତଡ଼କା ପୁରାପୁରି ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଫୁଟେଇ ରଖିଥିବା ତେନ୍ତୁଳି ମଣ୍ଡକୁ ଢାଳିଦେବା। ତାପରେ ସେଥିରେ ଟିକେ ପାଣିକୁ ଦେଇଦେବା। ଦେଖନ୍ତୁ, ମୁଁ ସେ ଗିନାକୁ ଧୋଇ ଟିକେ ପାଣିକୁ ଦେଇଦେଉଛି। ଆପଣ ଚାହିଁଲେ ଅଧିକ ପାଣି ମଧ୍ୟ ଦେଇପାରିବେ। ତାକୁ ଆମେ ଘୋଡ଼େଇ ନେବା। 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ରଖିନେବା। ଭଲ ରୂପେ ଫୁଟି ଆସିଲା ପରେ ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଦେଖିଲେ ସାଉଥ୍ ଇଣ୍ଡିଆର ଫେମସ୍ ରେସିପି ଚାରୁ ପାଣି। ଏହାକୁ ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇଯିବେ। ଧନ୍ୟବାଦ।